କ୍ଷୁଦ୍ର ଗଳ୍ପ ଖୋଳ ବାଚାଳ, ଲେଖିଛନ୍ତି ଅରବିନ୍ଦ ପରିଡା। ବାନା ଗୋସାଇଁଙ୍କଠି ହେଉଥିବା 24 ପ୍ରହରୀ ନାମଯଜ୍ଞରେ 10-12 ସରିକି ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥାନ୍ତି। 3 ଦିନ ଧରି ଚାଲୁଥିବା ଏହି ନାମଯଜ୍ଞର ତୃତୀୟ ଅର୍ଥାତ୍ ଶେଷ ସନ୍ଧ୍ୟାର କଥା। ବାନା ଗୋସାଇଁଙ୍କ ଗାଦିରେ ପହଞ୍ଚିଲେ ଏକ ମହିଳା ସଂକୀର୍ତ୍ତନ ମଣ୍ଡଳୀ। ଉଦ୍ୟୋକ୍ତାଙ୍କ କହିବା ଅନୁସାରେ ସନ୍ଧ୍ୟା ପ୍ରହରରେ ହରିନାମ ସଂକୀର୍ତ୍ତନ କରିସାରିବା ପରେ ସେମାନେ ରାତିରେ ବିଶ୍ରାମ ନେଇ ତା ପରଦିନ ସକାଳୁ ନାମଯଜ୍ଞ ଉଦଯାପନ ହେବା ପରେ ନଗର କୀର୍ତ୍ତନରେ ଗ୍ରାମ ପଞ୍ଚାୟତ ସାରା ଭ୍ରମଣ କରିବେ ଏବଂ ସେହିଦିନ ସନ୍ଧ୍ୟାରେ ସେମାନେ ସଂକୀର୍ତ୍ତନ ପରିବେଷଣ କରିବେ। ମହିଳା ମଣ୍ଡଳୀରେ ଥାଆନ୍ତି 4 ଜଣ ବାଇକା। ସେମାନଙ୍କ ଖୋଳଗୁଡ଼ିକ ଦେଖିଲା ଭଳି ସଜା ହୋଇଥାଏ। ଲମ୍ବା ଲମ୍ବା ଓଡ଼ିଶୀ ଖୋଳ ଉପରେ ପିପିଲି ଚାନ୍ଦୁଆ ଓ ଫୁଲମାଳ ସବୁ ଏମିତି ସଜା ହୋଇଥାଏ ଯେ ଦେଖିଲେ ଆଖି ଲାଖି ରହିଯିବ। ଠିକ୍ ସମୟରେ ସେମାନଙ୍କ ୟୁନିଫର୍ମ ପୋଷାକ ପରିଧାନ କରି ମଣ୍ଡଳୀ ନାମଯଜ୍ଞ ସ୍ଥଳରେ କୀର୍ତ୍ତନ ଆରମ୍ଭ କରିଦେଲେ। ହରେ କୃଷ୍ଣ ହରେ ରାମ, ନିତାଇ ଗୌର ରାଧେଶ୍ୟାମ। ଚାହୁଁ ଚାହୁଁ ମାତ୍ର ଅଧଘଣ୍ଟା ଭିତରେ ନାମଯଜ୍ଞସ୍ଥଳୀ ହୋଇଉଠିଲା ଲୋକାରଣ୍ୟ। ୱାର୍ଡର ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ଗ୍ରାମ ପଞ୍ଚାୟତର ସରପଞ୍ଚ, ଏପରିକି ଅନ୍ୟାନ୍ୟ ୱାର୍ଡର ମେମ୍ବରମାନେ ମଧ୍ୟ ବାନା ଗୋସାଇଁ ଗାଦିରେ ହେଲେ ଉପସ୍ଥିତ। ସଂକୀର୍ତ୍ତନ ମଞ୍ଚର ଚାରିପାଖେ ଜଗୁଆ ଟେଣ୍ଟ ହାଉସ୍ ଚେୟାର ପକାଇ ଦେବା ପରେ ସେମାନେ ସେଥିରେ ହେଲେ ଆସୀନ। ଆଉ ସେମାନଙ୍କ ଚେଲା ଚାମୁଣ୍ଡାଙ୍କ ସହିତ ପଞ୍ଚାୟତର ଯେତେ କୂଳଚନ୍ଦ୍ରମା ମାନେ ତ ପଛକୁ ପଛ ଏତେ ଶୀଘ୍ର ପହଞ୍ଚିଗଲେ ଯେ ସ୍ଥାନଟି ହୋଇଉଠିଲା ଖଚାଖଚ ଲୋକାରଣ୍ୟ। ସମସ୍ତେ ଉପଭୋଗ କରିବାକୁ ଲାଗିଲେ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ନାମାବୃତ୍ତି। ଯଦିଓ ଦଳର ସମ୍ମିଳିତ କଣ୍ଠସ୍ୱର କୋକିଳର ମଳଦ୍ୱାର ସମ ସ୍ୱର ନିର୍ଗତ କରୁଥିଲା। ଉତ୍ସାହିତ ହେଲେ ସଂକୀର୍ତ୍ତନ ମଣ୍ଡଳୀ। ଏହାପରେ ସେମାନେ ହାତ ଟେକି ଶ୍ରୀ ଚୈତନ୍ୟ ଭଙ୍ଗୀରେ ନାମ ଗାୟନ ସହିତ ଉଦଣ୍ଡ ନୃତ୍ୟ କରି କେନ୍ଦ୍ରରେ ଥିବା ଶ୍ରୀରାଧାକୃଷ୍ଣ ଯୁଗଳ ମୂର୍ତ୍ତିଙ୍କ ଗାଦି ଚାରିପଟେ କରିବାକୁ ଲାଗିଲେ ପରିକ୍ରମା। ଖୋଳର ତାଳ ହୋଇଯାଉଥାଏ ବେତାଳ, ସଂକୀର୍ତ୍ତନ ପରିବେଷଣକାରୀଙ୍କ ପାଦ ଟଳମଳ। ଉପସ୍ଥିତ ଦର୍ଶକ ମଣ୍ଡଳୀ ତ ଏକଦମ ଖୋଳ ବାଚାଳ। ତହିଁ ପରଦିନ ସନ୍ଧ୍ୟାରେ ସଂକୀର୍ତ୍ତନର ସ୍ୱପ୍ନରେ ବିଭୋରିତ ସେମାନଙ୍କ ନୟନ ଯୁଗଳ। ଆଉ ଉଦ୍ୟୋକ୍ତା ଜଣକ ଦର୍ଶକ ଓ ସଂକୀର୍ତ୍ତନ ମଣ୍ଡଳୀଙ୍କ ନୃତ୍ୟରେ ପୂରାପୂରି ଭୋଳ। ଅତଃ ସେ ଅତ୍ୟଧିକ ଉଲ୍ଲସିତ ହୋଇ ନାରା ଦେଲେ, ଜୟ ବାନା ଗୋସାଇଁ କି। ଆଉ ତାଙ୍କ ତୁଣ୍ଡରୁ ଏତକ ନ ଶୁଣୁ ଅନ୍ୟମାନେ ପାଳି ଧରିଲେ ଜୟ। ଗାଁର ହରିନାମ ପ୍ରେମୀଙ୍କୁ ଏସବୁ ଦୃଶ୍ୟ କେମିତି ଅଖାଡ଼ୁଆ ଲାଗୁଥିଲା, କିନ୍ତୁ ସେମାନଙ୍କ କଥା ଶୁଣୁଛି କିଏ? ପ୍ରସଙ୍ଗକ୍ରମେ ସ୍ମରଣକୁ ଆସିଯାଏ ଅନ୍ୟ ଏକ ଅନୁଭୂତି। କଥାଟି ଏକ ଆଦିବାସୀ ଅଧ୍ୟୁଷିତ ଗ୍ରାମର। ଏଠାରେ ପ୍ରତିବର୍ଷ ବୈଶାଖ ମାସରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଥାଏ ଅଷ୍ଟପ୍ରହରୀ ନାମଯଜ୍ଞ। ଏଥିରେ ଖର୍ଚ୍ଚ ହୁଏ ପ୍ରାୟ 5 ଲକ୍ଷ ଟଙ୍କା। ମୋଟ ବ୍ୟୟର 3/4 ପ୍ରଦାନ କରିଥାନ୍ତି ଗ୍ରାମର ଜଣେ ଧନାଢ଼୍ୟ ବ୍ୟକ୍ତି ଏବଂ ଅବଶିଷ୍ଟ ଗ୍ରାମବାସୀମାନଙ୍କ ଠାରୁ ଚାନ୍ଦା ଆକାରରେ ଆଦାୟ ହୋଇଥାଏ। ଏହା ଏମିତି ଏକ ଗାଁ ଯେଉଁଠି ଆଜିକା ଦିନରେ ବି ଅଧା ଲୋକ ଦିନ ଦିନ ଧରି ଭୋକ ଉପାସରେ କାଳ କାଟନ୍ତି, କିନ୍ତୁ ଅଷ୍ଟପ୍ରହରୀ ଚାନ୍ଦା ଦେଇଥାନ୍ତି କୁଣ୍ଠିତ ନ ହୋଇ। ତେବେ ସବୁଠୁ ବଡ଼ କଥା ଭାବରେ ଜାଣିବାକୁ ମିଳିଲା ଯେ ଏଠାକୁ ନାମ ସଂକୀର୍ତ୍ତନ କରିବାକୁ ଆସୁଥିବା ଏକ ମହିଳା ସଂକୀର୍ତ୍ତନ ମଣ୍ଡଳୀଙ୍କ ବାବଦରେ ଯିବା ଆସିବା ଠାରୁ ପାଉଣା ଇତ୍ୟାଦି ମିଶାଇ ଆୟୋଜକମାନେ ଖର୍ଚ୍ଚ କରିଥାନ୍ତି ପାଖାପାଖି 1.5 ଲକ୍ଷ ଟଙ୍କା। ଏହି ଦଳ ସଂକୀର୍ତ୍ତନ କରିବା ବେଳେ ଉପସ୍ଥିତ ରହୁଥିବା ଦର୍ଶକମାନଙ୍କ ସଂଖ୍ୟା ବିଷୟରେ ଉଲ୍ଲେଖ କରିବା ଆଉ ଆବଶ୍ୟକ ଅଛି କି? କେବଳ ଏତିକି କୁହାଯାଇପାରେ, ସଂକୀର୍ତ୍ତନ ହେଉଥିବା 2 ଗୁଣ୍ଠ ପାଖାପାଖି ସ୍ଥାନରେ ସୋରିଷ ପକାଇବାକୁ ବି ବୋଧହୁଏ ଜାଗାର ଅଭାବ ଥିଲା ସେତେବେଳେ। ଆଉ ଉପର ବର୍ଣ୍ଣିତ ସମସ୍ତ ଦୃଶ୍ୟ ତ ଏଠାରେ ପ୍ରତିଫଳିତ ହୋଇଥିଲା। ସୌଭାଗ୍ୟବଶତଃ କିଛି ବର୍ଷ ପୂର୍ବେ ଏହି ନାମଯଜ୍ଞ ଦେଖିବାର ସୁଯୋଗ ମିଳିଥିଲା। କେବଳ ଏତିକି ନୁହେଁ, ଏହା ପରେ ପରେ ଗ୍ରାମରେ ଅନୁଷ୍ଠିତ ହୋଇଥାଏ ଏକ ପ୍ରବଚନ କାର୍ଯ୍ୟକ୍ରମ। ଆଗ୍ରହବଶତଃ ସେହି କାର୍ଯ୍ୟକ୍ରମକୁ ଦେଖିବାର ସୁଯୋଗ ବି ମିଳିଥିଲା। ତେବେ ପ୍ରବଚକ ମହାଶୟ ଯେତେବେଳେ ପ୍ରବଚନ ଦେଉଥିଲେ, ମାଇକ୍ ସେଟ୍ ଯୋଗୁଁ ତାଙ୍କର ବଚନ ସେତେ ସ୍ପଷ୍ଟ ଶୁଣାଯାଉନଥିଲା। ପ୍ରବଚକ ଏ ସମ୍ବନ୍ଧରେ କର୍ମକର୍ତ୍ତାମାନଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ କାର୍ଯ୍ୟକ୍ରମର ଆୟୋଜନରେ ସମ୍ପୃକ୍ତ ଯୁବକମାନେ ଉତ୍ତର ଦେଇଥିଲେ, ଆମ ଗାଁରେ ଗୋଟିଏ ମାଇକ୍ ସେଟ୍ ହିଁ ଅଛି, ଏଇଥିରେ କାମ ଚଳାଇବାକୁ ହେବ। କିନ୍ତୁ ତାର ମାତ୍ର କିଛି ଦିନ ପୂର୍ବରୁ ଅନୁଷ୍ଠିତ ହୋଇଥିବା ନାମଯଜ୍ଞ ବେଳେ ଅତି ସ୍ପଷ୍ଟ ଶବ୍ଦ ପ୍ରସାର କରିପାରୁଥିବା ମାଇକ୍ ସେଟ୍ ଲଗାଯାଇଥିଲା ମଞ୍ଚରେ ଓ ସେଥିରେ ସଂଯୋଗ କରାଯାଇଥିଲା 8ଟି ଫନେଲ। ଗ୍ରାମର ଜଣେ ବୃଦ୍ଧଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କାଳରେ ସେ କହିଲେ, ହରିନାମେ କିରସ ଅଛି, ପାନ କଲା ଲୋକ ସିନା ଜାଣିଛି। କହିବା ବାହୁଲ୍ୟ, ଉପରୋକ୍ତ ଦୁଇଟି ଯାକ କ୍ଷେତ୍ରରେ ମହିଳା ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଦସ୍ୟା ଥିଲେ। ରୂପରେ ଏକକୁ ଆରେକ ବଳିୟାର ସୁନ୍ଦରୀ ତରୁଣୀ ଏବଂ ପରିଧାନ କରିଥିଲେ ସାଟିନ୍ କନାର ଚିକଚିକ୍ ବଡି ଫିଟିଂ ପୋଷାକ ଏବଂ ଶାଢ଼ୀମାନ। ସର୍ବୋପରି ଏଠାରେ ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏକ ଉପଲକ୍ଷ୍ୟ ମାତ୍ର ଏବଂ ଖୋଳ ବାଚାଳମାନେ ଆଜିକା ସମୟରେ ସବୁ କ୍ଷେତ୍ରରେ ଅଧିକ ସଂଖ୍ୟାରେ ପରିଦୃଷ୍ଟ।
ତାହା ଅନ୍ୟ ଯେକୌଣସି ସାଂସ୍କୃତିକ, ସାହିତ୍ୟିକ କି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେଉ ଅଥବା ସୋସିଆଲ ମିଡ଼ିଆ। ତେବେ ଦର୍ଶକ ବନ୍ଧୁ, ଅରବିନ୍ଦ ପରିଡାଙ୍କ ଦ୍ୱାରା ଲେଖାଯାଇଥିବା ଏହି କ୍ଷୁଦ୍ର ଗଳ୍ପ ଖୋଳ ବାଚାଳ ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।